ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତରେ ଥିବା ପରିମେୟ ସଂଖ୍ୟାମାନଙ୍କର ହରଣ ସମ୍ପର୍କରେ କିଛି ଜାଣିବା। ଏହି ସ୍ଲାଇଡରେ ଦର୍ଶାଯାଇଥିବା ଗୋଟିଏ ପ୍ରଶ୍ନକୁ ବୁଝିବା, ସମାଧାନ କିପରି ହେବ ଜାଣିବା। 3 ବିଭକ୍ତ 8 ହରଣ 7 ବିଭକ୍ତ 16, ଶେଷମାନ କେତେ? ପ୍ରଶ୍ନଟି ବୁଝିଲେ। ପରିମେୟ ସଂଖ୍ୟାର ହରଣକୁ ଆମେ ସମାଧାନ କଲାବେଳେ ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟା ଦ୍ୱାରା ହରଣ ବା ଭାଗ କଲେ, ଆମେ ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସହିତ ଗୁଣନ କଲେ ପାଇପାରିବା। ଏଠାରେ ସମାଧାନକୁ ବୁଝିବା। 3 ବିଭକ୍ତ 8 ହରଣ 7 ବିଭକ୍ତ 16, ଶେଷମାନ 3 ବିଭକ୍ତ 8 ଗୁଣନ 7 ବିଭକ୍ତ 16ର ଗୁଣନାତ୍ମକ ବିଲୋମୀ ବା ବ୍ୟତିକ୍ରମ ହେଲା 16 ବିଭକ୍ତ 7, ସରଳ କରି ପାଇବା 6 ବିଭକ୍ତ 7। ତେଣୁ ଏହିପରି ଆମେ ପରିମେୟ ସଂଖ୍ୟାର ହରଣକୁ ସମାଧାନ କରିପାରିବା। ପ୍ରଥମ ପରିମେୟ ସଂଖ୍ୟା ସହିତ ଦ୍ୱିତୀୟ ପରିମେୟ ସଂଖ୍ୟାକୁ ଆମେ ହରଣ କଲେ ବା ଭାଗ କଲେ ଦ୍ୱିତୀୟ ପରିମେୟ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ସହିତ ଗୁଣନ କରିବା। ତେଣୁ ଏହିପରି ଆମେ ପରିମେୟ ସଂଖ୍ୟାର ହରଣ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।